ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁକମାରେ 10 ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଗରିଆବନ୍ଦ ଜିଲ୍ଲାର ଅମର ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲ ବାହିନୀ ମୁହାଁମୁହିଁ, ଛତ୍ରଭଙ୍ଗ ଦେଲେ ନକ୍ସଲ। ଆଲର୍ଟରେ ଓଡ଼ିଶା ପୋଲିସ। ଜୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥ ଜବାକନାଡ଼ି ନିକଟରେ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ହିଁ 4 ଜଣଙ୍କ ମୃତ୍ୟୁ। ସମସ୍ତେ ସ୍ଥାନୀୟ ଅଞ୍ଚଳର। ପୋଲିସର ତଦନ୍ତ ଜାରି। ସୁନ୍ଦରଗଡ଼ କରମଡିହି ଯାଯାବର ହତ୍ୟାକାଣ୍ଡ, 6 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାର 22 ଦିନ ପରେ କର୍ଣ୍ଣାଟକରୁ ଗିରଫ କରିବାରେ ହେଲା ସଫଳ। ପରକୀୟା ପ୍ରୀତିକୁ ନେଇ ଅକ୍ଟୋବର 29 ତାରିଖରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ଗନ୍ଧମାର୍ଦ୍ଦନ ନିକଟରେ ଆଦାନୀର ଜମି କିଣାକୁ ନେଇ ତେଜୁଛି ଅସନ୍ତୋଷ। ସାଂସଦ ନିରଞ୍ଜନ ବିଶିଙ୍କ ପ୍ରଶ୍ନ, କାହିଁକି କମ୍ପାନୀ କିଣିଛି ଜମି? ଆଦିବାସୀଙ୍କ ଭାବାବେଗ ସହ ଖେଳ ଖେଳିବାକୁ ଚେଷ୍ଟା। ସେପଟେ ବରଗଡ଼ରେ ପର୍ବତ ସୁରକ୍ଷା ପାଇଁ ପ୍ରସ୍ତୁତି ବୈଠକ, ଆନ୍ଦୋଳନ ପାଇଁ ଚେତାବନୀ। ଥମୁନି ହାତୀ ମଣିଷ ଲଢ଼େଇ। ସମ୍ବଲପୁର ଜାମଲୋଇରେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ। ଚାଷ ଜମିରୁ ମିଳିଲା ମୃତଦେହ। ସେପଟେ ଜଳେଶ୍ୱରରେ ମଧ୍ୟ ଯୁବକଙ୍କୁ ଦଳି ମାରିଦେଲା ଦନ୍ତା। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ସେପଟେ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ, କରୁଛନ୍ତି ଉତ୍ପାତ। ଲାଞ୍ଚ ଦେବା ଅଭିଯୋଗ ପରେ ଅଡୁଆରେ ଆଦାନୀ ଗ୍ରୁପ୍। ଲଗାତାର ଦ୍ୱିତୀୟ ଦିନରେ ଆଦାନୀର ସେୟାର ପ୍ରାଇସ୍ ତଳମୁହାଁ। ଖସିଲା ଆଦାନୀ ଗ୍ରୀନ୍ ଏବଂ ଆଦାନୀ ପାୱାର। ହ୍ରାସ ପାଇଛି ଏଲ୍ଆଇସି ଲଗାଇଥିବା ପୁଞ୍ଜିର ପରିମାଣ। ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 150 ରନ୍ରେ ଅଲ୍ଆଉଟ୍ ହେଲା ଦଳ। ଅଷ୍ଟ୍ରେଲିଆର ପେସ୍ ବାହିନୀ ଆଗରେ ଆତ୍ମସମର୍ପଣ। କିଛି ମାତ୍ରାରେ ମୁକାବିଲା କଲେ ନୀତିଶ, ରିଷଭ ଏବଂ ରାହୁଲ।